ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ପ୍ରସ୍ତୁତ ହୁଅ ବିଶ୍ୱାସୀଗଣ ଆଗମନ ପାଇଁ, ଆଗମନ ପାଇଁ।
ସଜ୍ଜିତ ହୁଅ ଯୀଶୁରେ ରହି ଆଗମନ ପାଇଁ, ଆଗମନ ପାଇଁ।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆହା କେଡ଼େ ସୌଭାଗ୍ୟର ସେ ଦିନ ହେବ, ଯେବେ ସର୍ବଚକ୍ଷୁ ତାଙ୍କ ଦର୍ଶନ କରିବ। ପୁଣି କେଡ଼େ ଉଲ୍ଲାସର ସେ କ୍ଷଣ ହେବ, ପ୍ରଭୁ ସଙ୍ଗେ ବିଶ୍ୱାସୀର ଯେବେ ଭେଟ ହେବ।
ଛାର ଶରୀର ଆମରି ରୂପାନ୍ତର ହେବ, ସୂର୍ଯ୍ୟ ଚନ୍ଦ୍ର ତାରା ପରି ତେଜମୟ ହେବ। ନିମିଷକେ ସବୁ ଦୁଃଖ ଅପସରି ଯିବ, ଜୟ ଜୟ ଧ୍ୱନି ଶବ୍ଦେ ପୃଥିବୀ କମ୍ପିବ।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ପାଇଁ ସଦା ତୃଷିତ ହୋଇବା, ତାହାଙ୍କର ସାକ୍ଷୀ ହୋଇ ନିତ୍ୟ ବଞ୍ଚିବା, ସ୍ୱର୍ଗଯାତ୍ରୀ ହେବା ପାଇଁ ଲକ୍ଷ୍ୟ ରଖିବା।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସଗୌରବରେ।
ମେଘରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସଗୌରବରେ।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା,
ଆଗମନ କରିବେ ରାଜା।
ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ।
ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ।
ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ, ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ।
ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ, ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ।
ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ।
ଆସିବେ ନିଶ୍ଚିତ ଯୀଶୁ ମେଘମାଳାରେ।
ବିଚାର କରିବେ ଏହି ଜଗତରେ।
ଫଳ ଯେ ସେ ଦେବେ କର୍ମ ଅନୁସାରେ।
ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ।
ଆସିବେ ନିଶ୍ଚିତ ଯୀଶୁ ମେଘମାଳାରେ।
ସମସ୍ତ ଦୂତଙ୍କ ସହ ମହିମାରେ ଆସିବେ, ଗୌରବ ଭାବେ ସିଂହାସନରେ ମୋ ଯୀଶୁ ବସିବେ।
ତାହାଙ୍କର ଛାମୁରେ ସବୁ ଏକତ୍ର କରାଯିବେ, ଛାଗରୁ ମେଷମାନଙ୍କୁ ସେ ଯେ ଅଲଗା କରିବେ।
ଦକ୍ଷିଣ ପାର୍ଶ୍ୱରେ ମେଷକୁ ରଖିବେ,
ଛାଗମାନଙ୍କୁ ସେ ଦଣ୍ଡ ନିଶ୍ଚୟ ଦେବେ।
ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ।
ଆସିବେ ନିଶ୍ଚିତ ଯୀଶୁ ମେଘମାଳାରେ। ମରଣ ପର୍ଯ୍ୟନ୍ତ ଯେତେ ବିଶ୍ୱସ୍ତ ଭାବେ ଥିବେ, ଜୀବନ ରୂପ ମୁକୁଟ ବନ୍ଧୁ ସବୁ ପ୍ରାପ୍ତ ହେବେ।
ସୂରୁଜ ଆଉ ପ୍ରଦୀପ ରହିବନି ସରଗେ, ଈଶ୍ୱର ସେମାନଙ୍କ ଉପରେ ଆଲୁଅ ହୋଇବେ।
ଆହା କି ଆନନ୍ଦ ସେମାନେ କରିବେ,
ଯେତେ ବି ସରଗେ ପ୍ରବେଶ ହୋଇବେ।
ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ।
ଆସୁଛନ୍ତି ନିଶ୍ଚୟ ଯୀଶୁ ମେଘମାଳାରେ।
ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ।
ଆସୁଛନ୍ତି ନିଶ୍ଚୟ ଯୀଶୁ ମେଘମାଳାରେ।
ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ।
ଆସୁଛନ୍ତି ନିଶ୍ଚୟ ଯୀଶୁ ମେଘମାଳାରେ।
ସେ ପ୍ରେମ କହିଯାଏ କେତେ କଥା ନୀରବେ, ସେ ପ୍ରେମ କହିଯାଏ କେତେ କଥା ନୀରବେ। ଅଭୁଲା ସେ ପ୍ରେମ ଚିରନ୍ତନ ପ୍ରେମ, ଅପାର ସେ ପ୍ରେମ ମଧୁର ସେ ପ୍ରେମ। ପାପୀ ପାଇଁ ଦେଲେ ପ୍ରାଣ କ୍ରୁଶ ପରେ ଯୀଶୁ ଆମ, ପାପୀ ପାଇଁ ଦେଲେ ପ୍ରାଣ କ୍ରୁଶ ପରେ ଯୀଶୁ ଆମ, ନିଜ ଜୀବନକୁ କଲେ ସେ ଦାନ। ଅଭୁଲା ସେ ପ୍ରେମ ଚିରନ୍ତନ ପ୍ରେମ, ଅପାର ସେ ପ୍ରେମ ମଧୁର ସେ ପ୍ରେମ। ନୀରବରେ କେତେ କଷ୍ଟ ଭୋଗିଥିଲେ ଯୀଶୁ ଆମ, ରାଜପୁତ୍ର ହୋଇ ମଧ୍ୟ ସହିଥିଲେ ଅପମାନ। ନୀରବରେ କେତେ କଷ୍ଟ ଭୋଗିଥିଲେ ଯୀଶୁ ଆମ, ରାଜପୁତ୍ର ହୋଇ ମଧ୍ୟ ସହିଥିଲେ ଅପମାନ। କହିଲେନି କଥା ପଦେ, ସହିଲେ କେତେ କଷଣ, ଜଗତର ପାପ ଭାର ବୋହିଥିଲେ ସେ ରାଜନ। ଚିହ୍ନିଲାନି।
କଲା ବିଦୀର୍ଣ୍ଣ, ଚିହ୍ନିଲାନି ଏ ଜଗତ ଯୀଶୁଙ୍କୁ କଲା ବିଦୀର୍ଣ୍ଣ। ତଥାପି ଜଗତକୁ କଲେ ପ୍ରେମ। ଅଭୁଲା ସେ ପ୍ରେମ, ଚିରନ୍ତନ ପ୍ରେମ, ଅପାର ସେ ପ୍ରେମ, ମଧୁର ସେ ପ୍ରେମ। କଳଙ୍କିତ ଏ ଜଗତେ ପ୍ରେମ ହୋଇଥିଲା ଶୂନ୍ୟ, ଆପଣାର ପୁତ୍ରଙ୍କୁ ସେ ପ୍ରେମରେ କଲେ ପ୍ରଦାନ। ହୋ କଳଙ୍କିତ ଏ ଜଗତେ ପ୍ରେମ ହୋଇଥିଲା ଶୂନ୍ୟ, ଆପଣାର ପୁତ୍ରଙ୍କୁ ସେ ପ୍ରେମରେ କଲେ ପ୍ରଦାନ। ନିଷ୍ପାପ ନିର୍ଦାଗ ଥିଲା ପ୍ରିୟ ପୁତ୍ରଙ୍କ ଜୀବନ, କ୍ରୁଶରେ ସେ ସମର୍ପିଲେ ପାପୀ ମାନବ କାରଣ। ଆହା କି ଅସୀମ ପ୍ରେମ କଲେ ପୁତ୍ରଙ୍କୁ ସେ ଦାନ, ଆହା କି ଅସୀମ ପ୍ରେମ କଲେ ପୁତ୍ରଙ୍କୁ ସେ ଦାନ। ଅନୁଗ୍ରହ ତାଙ୍କ ଯେ ଅନୁପମ। ଅଭୁଲା ସେ ପ୍ରେମ, ଚିରନ୍ତନ ପ୍ରେମ, ଅପାର ସେ ପ୍ରେମ, ମଧୁର ସେ ପ୍ରେମ। ଅଭୁଲା ସେ ପ୍ରେମ, ଚିରନ୍ତନ ପ୍ରେମ, ଅପାର ସେ ପ୍ରେମ, ମଧୁର ସେ ପ୍ରେମ। ଏ ଜୀବନ ଏକ ବାଲି ଘର, ଏ ଜୀବନ ଏକ ବାଲି ଘର, ଜୀବନଟେ ଅଳ୍ପ ଦିନର। ଏ ଜୀବନ ଏକ ବାଲି ଘର, ଏ ଜୀବନ ଯେବେ ପାଳନ ନ କର, ମୂର୍ଖ ସଦୃଶ ଜୀବନ ତୋର। ବତାସ ଯେବେ ଦିନେ ବହିବ, ବାଲି ରୂପ ଜୀବନ ହୋଇବ। ବାକ୍ୟ ଯେବେ ପାଳନ ନ କର, ମୂର୍ଖ ସଦୃଶ ଜୀବନ ତୋର। ବତାସ ଯେବେ ଦିନେ ବହିବ, ବାଲି ରୂପ ଜୀବନ ହୋଇବ। ତୋ ଜୀବନ, ତୋ ଜୀବନ ବନ୍ଧୁ ଯୀଶୁଙ୍କର, ହଁ ଯୀଶୁଙ୍କର, ମୋ ଯୀଶୁଙ୍କର, ହଁ ଯୀଶୁଙ୍କର, ମୋ ଯୀଶୁଙ୍କର। ଫେରିଆ ବନ୍ଧୁ ତୁ ଏଥର, ହେଇଯା ବନ୍ଧୁ ଯୀଶୁଙ୍କର। ଜୀବନ ଅଟେ ଅଳ୍ପ ଦିନର, ଫେରିଆ ବନ୍ଧୁ ତୁ ଏଥର, ଫେରିଆ ବନ୍ଧୁ ତୁ ଏଥର।
ନ୍ୟାୟର ତରାଜୁ ନେଇ ଆସୁଛନ୍ତି ଯୀଶୁ ରାଜନ।
କରିବେ ବିଚାର ସବୁ ମାନବର ଯୀଶୁ ରାଜନ।
ନ୍ୟାୟର ତରାଜୁ
ମନୁଷ୍ୟ ପୁତ୍ରଙ୍କ ନିଶ୍ଚୟ ହେବ ଆଗମନ। ଆଗମନ ଆଗମନ ଦିନେ ହେବ ଜାଣ, ମନୁଷ୍ୟ ପୁତ୍ରଙ୍କ ନିଶ୍ଚୟ ହେବ ଆଗମନ।
ମନୁଷ୍ୟ ପୁତ୍ରଙ୍କ ହେବ ଆଗମନ, ଲଭିଛ କି ବନ୍ଧୁ ତୁମେ ପରିତ୍ରାଣ?
ମନୁଷ୍ୟ ପୁତ୍ରଙ୍କ ହେବ ଆଗମନ, ଲଭିଛ କି ବନ୍ଧୁ ତୁମେ ପରିତ୍ରାଣ?
ପୃଥିବୀ ତାହାଙ୍କୁ ଦେଖିବ ଯେବେ ହେବ ତାଙ୍କ ଆଗମନ।
ଲଜ୍ଜିତ ହେବ ସେହି ଦିନ ଦିଆବଳ ଶତ୍ରୁ ଶୟତାନ।
ଆଗମନ ଆଗମନ ଆଗମନ।
ଆଗମନ ଆଗମନ ଦିନେ ହେବ ଜାଣ, ମନୁଷ୍ୟ ପୁତ୍ରଙ୍କ ନିଶ୍ଚୟ ହେବ ଆଗମନ।
ଆଗମନ ଆଗମନ ଦିନେ ହେବ ଜାଣ, ମନୁଷ୍ୟ ପୁତ୍ରଙ୍କ ନିଶ୍ଚୟ ହେବ ଆଗମନ। ଜୀବନ ପୁସ୍ତକରେ ଅଛି ଯଦି ତୁମ ନାମ, ଭୋଗିବ ଅନନ୍ତ ସୁଖ ଏହା ସୁନିଶ୍ଚିତ ଜାଣ।
ଓ ଜଗତର ଅଭିଳାଷେ ଯେବେ ଦେଉଅଛ ମନ, ଅନନ୍ତ ଯନ୍ତ୍ରଣା ବନ୍ଧୁ ଭୋଗିବ ନରକେ ଜାଣ।
ଅଫଳନ୍ତି ବୃକ୍ଷର ସମାନ ହୋଇଅଛି ଯଦି ତୋ ଜୀବନ,
ସରଗେ ସ୍ଥାନ ପାଇବୁନି ସତ୍ୟ ଅଟେ ପ୍ରଭୁଙ୍କ ବଚନ।
ଆଗମନ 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 ହେବ ନିଶ୍ଚୟ ଜାଣ। ସଜାଗ ରୁହ ସଭେ ହେ ବିଶ୍ୱାସୀ ଗଣ।
ଆଗମନ ଆଗମନ ହେବ ନିଶ୍ଚୟ ଜାଣ, ସଜାଗ ରୁହ ସଭେ ହେ ବିଶ୍ୱାସୀ ଗଣ। ଧାର୍ମିକତା ପାଇଁ ଯିଏ ସହିଅଛି ଅପମାନ, ଭାଗ୍ୟବାନ ସେହି ଜନ ସ୍ୱର୍ଗେ ହେବ ତାର ସ୍ଥାନ।
ଏ ରୂପାନ୍ତର ଏବେ ବନ୍ଧୁ ସକଳ ବିଶ୍ୱାସୀ ଗଣ, ସରଗେ ରହିବେ ଯାଇ ହୋଇ ଦୂତଙ୍କ ସମାନ।
ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ କରି ପରିଧାନ।
ଦିବସର ସନ୍ତାନ ଯେ ଆମେ ସର୍ବଦା ରହିବା ସଚେତନ।
ଆଗମନ ଆଗମନ ହେବ ଆଗମନ।
ଆଗମନ ଆଗମନ ଦିନେ ହେବ ଜାଣ, ମନୁଷ୍ୟ ପୁତ୍ରଙ୍କ ନିଶ୍ଚୟ ହେବ ଆଗମନ।